ଥମୁନି ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଝିଅ ବାହାଘର ଅଡୁଆ। ସୁଦାମଙ୍କ ପରିବାରକୁ ସାନ୍ତାଳ ସମ୍ପ୍ରଦାୟର ଅସହଯୋଗ ନିଷ୍ପତ୍ତି ପରେ ଆଜି ସୁଦାମ ଏହି ଘଟଣାକୁ ରାଜନୈତିକ ରଙ୍ଗ ଦିଆଯାଉଥିବା ଅଭିଯୋଗ କରିଛନ୍ତି। ଏଥିପାଇଁ ସିଧାସଳଖ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ଦାୟୀ କରିଛନ୍ତି ସେ। ସେପଟେ ଜେଏମ୍ଏମ୍ କହିଛି, ସୁଦାମ ମାନସିକ ସନ୍ତୁଳନ ହରାଇଛନ୍ତି।
ये निर्णय लिया जाए कि सुदाम मार्डी जब समाज को असहयोग कर रहा है, हम समाज के लोग भी उनको असहयोग करेंगे और उनका सामाजिक कार्य में हम समाज के लोग उपस्थित नहीं रहेंगे।
ନିଜ ଝିଅକୁ ଅଣ ଆଦିବାସୀ ଘରେ ବାହା ଦେଇଥିବାରୁ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ଆଜୀବନ ଅସହଯୋଗ ପାଇଁ ସାନ୍ତାଳ ସମ୍ପ୍ରଦାୟର ଘୋଷଣା ପରେ ଆଜି ମୁହଁ ଖୋଲିଛନ୍ତି ସୁଦାମ। ଏଥିପାଇଁ ସିଧାସଳଖ ଆକ୍ଷେପ କରିଛନ୍ତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ। ନିଜ ସମ୍ପ୍ରଦାୟରୁ କେହି ତାଙ୍କୁ ବିରୋଧ କରୁନାହାନ୍ତି। ଏବେ ବି ସେ ନିଜ ସମ୍ପ୍ରଦାୟର ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ରାଜନୈତିକ ଉଦ୍ଦେଶ୍ୟ ରଖି କେବଳ ଜେଏମ୍ଏମ୍ର କିଛି ଲୋକ ଏଭଳି କରୁଛନ୍ତି ବୋଲି ସୁଦାମ କହିଛନ୍ତି।
ମୋତେ କେହି ବିରୋଧ କରୁନାହାନ୍ତି। କିଛି ଚୋରାଚରିତ ରାଜନୈତିକ ବିରୋଧୀ ମୋତେ ବିରୋଧ କରୁଛନ୍ତି। ସେମାନେ ଆଦିବାସୀ ନାଁ ନେଇକି ବିରୋଧ କରୁଛନ୍ତି। ମୋତେ ସବୁ ଜାଗାରେ ପ୍ରୋଗ୍ରାମ ଯାଉଛି। ଜେଏମ୍ଏମ୍ର କିଛି ଲୋକ ଟ୍ରାଡିସନାଲି ମୋର ବିରୋଧୀ, ଯେଉଁମାନେ ମୋ ସହିତ ଇଲେକ୍ସନରେ ଅନ୍ୟାନ୍ୟ ଜାଗାରେ ପାରୁନାହାନ୍ତି। ମୁଁ ଆଦିବାସୀ ସମସ୍ୟାକୁ ଯେତେବେଳେ ଉପରକୁ ବହୁ ନେଉଛି, ଏମାନେ ତାକୁ ପଲିଟିକାଲାଇଜ୍ କରୁଛନ୍ତି।
ସେପଟେ ମନ୍ତ୍ରୀ ସୁଦାମଙ୍କ ଏ ମନ୍ତବ୍ୟର ଜବାବ ରଖିଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ସୁଦାମ ମାନସିକ ସନ୍ତୁଳନ ହରାଇଛନ୍ତି ବୋଲି ମୋର୍ଚ୍ଚା କହିଛି।
ଆମେ ରାଜନୈତିକ ବ୍ୟକ୍ତି ହିସାବରେ ଆମକୁ ଯେଉଁ ଆକ୍ଷେପ କରାଯାଉଛି, ଏ ସୁଦାମ ବାବୁଙ୍କର ଏକ ମାନସିକ ସନ୍ତୁଳନ ବୋଧେ ମୁଁ ଭାବୁଛି ଅବକ୍ଷୟ ହେଇଛି, ସେଇଥିପାଇଁ ଜେଏମ୍ଏମ୍କୁ ଦୋଷାରୋପ କରୁଛନ୍ତି।
ସୁଦାମ ତାଙ୍କ ଝିଅଙ୍କୁ ବୈଦିକ ରୀତିରେ ଅଣ ଆଦିବାସୀ ପରିବାରରେ ବିବାହ ଦେଇଥିବାରୁ ଏହାର ପ୍ରତିବାଦରେ ଗତକାଲି ସାନ୍ତାଳ ସମ୍ପ୍ରଦାୟର ମୁଖିଆମାନଙ୍କ ବୈଠକ ବସିଥିଲା। ସମସ୍ୟାର ସମାଧାନ ପାଇଁ ସୁଦାମଙ୍କୁ ଡକାଯାଇଥିଲେ ହେଁ ସେ ନ ଆସିବାରୁ ତାଙ୍କ ପରିବାରକୁ ଆଜୀବନ ଅସହଯୋଗ କରାଯିବା ନେଇ ସାନ୍ତାଳ ସମ୍ପ୍ରଦାୟର ମୁଖିଆମାନେ ନିଷ୍ପତ୍ତି ନେଇଥିଲେ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।